ଧୀରେ ଧୀରେ ଖୋଲୁଛି ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନିଷ ଅନୁରାଗଙ୍କ ମୃତ୍ୟୁ ରହସ୍ୟ। ମନିଷଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାର ଆସିଲା ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୋଧ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଦର୍ଶାଯାଇଛି। ଶ୍ୱାସରୋଧ ହୋଇ ମୃତ୍ୟୁ ହୋଇଥିବା ଏମ୍ସ ପକ୍ଷରୁ ସୂଚନା। ଘଟଣାର ଅଧିକ ତଦନ୍ତ ପାଇଁ କିଛି ନମୁନା ରାଜ୍ୟ ଫରେନ୍ସିକା ଲ୍ୟାବକୁ ପଠାଯାଇଛି। ଦିନେ ଦୁଇ ଦିନରେ ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ପୋଲିସ ଏହି ଘଟଣାର ମନୀଷଙ୍କ ଦୁଇ ଜଣ ସାଙ୍ଗକୁ କାଲି ରାତିରେ ଉଠାଇ ନେଇଥିବା ଜଣାପଡ଼ିଛି। ରାତି ତମାମ ତାଙ୍କୁ ଜେରା କରାଯାଇଛି। ଭୋଜି ଭାତ କରିବାକୁ ଡାକି ନେଇ ମନୀଷଙ୍କୁ ତାଙ୍କ ସାଙ୍ଗମାନେ ହତ୍ୟା କରିଥିବା ମନୀଷଙ୍କ ବାପା କହିଛନ୍ତି। କିନ୍ତୁ ଅନ୍ୟପଟେ ମନୀଷଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଓ ସଂଗୃହୀତ ପାଣିର ଡାଇଟମ୍ ଟେଷ୍ଟ ରିପୋର୍ଟ ଆସିବା ପରେ ହିଁ ପୋଲିସକୁ ଆଉ କିଛି ସୁରାକ ମିଳିପାରିବ। ଗତକାଲି ସିଲ୍ ହୋଇଥିବା ସାଉଥ୍ ସିଟି ବାର୍ ମଧ୍ୟ ସନ୍ଦେହ ଘରକୁ ଆସିଛି। ସାଙ୍ଗଙ୍କ ବୟାନ, ମନୀଷଙ୍କ ନେଇଥିବା ଧାର ଟଙ୍କା ଇତ୍ୟାଦିକୁ ଆଧାର କରି ପୋଲିସ ଛାନଭିନ ଚଳାଇଛି। ସେପଟେ ମନୀଷ ଶେଷଥର ପାଇଁ ବୁଲିଥିବା କାରର ସନ୍ଧାନ ମିଳିଛି। ଏକ କାର୍ ନିଜ ସାଙ୍ଗମାନଙ୍କ ସହ ମନୀଷ ହୋଟେଲ ସାଉଥ୍ ସିଟିକୁ ଯାଇଥିଲେ। କାରଟିକୁ ଜବତ କରିଛି କମିଶନରେଟ୍ ପୋଲିସ। ଶେଷଥର ପାଇଁ ସାଙ୍ଗମାନେ ଭୋଜି କରିବାକୁ ଡାକି ନେଇ ପୁଅକୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମନୀଷଙ୍କ ବାପା ତଥା ବରିଷ୍ଠ ସାମ୍ବାଦିକ ନବୀନ ଦାସ। ତେବେ ମନୀଷଙ୍କୁ ଅପହରଣ କରାଯାଇଥିବା ବେଳେ ଏନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ପାଇନାହିଁ। ଏହା ଏକ ହତ୍ୟାକାଣ୍ଡ କିମ୍ବା ଏହା ପଛରେ ଆଉ କ'ଣ କାରଣ ରହିଛି, ତା ଫାଇନାଲ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ଘଟଣାରେ ତିନୋଟି ଦିଗକୁ ନେଇ ତଦନ୍ତ କରୁଛି ପୋଲିସ। ମନୀଷ ସାଙ୍ଗରେ ଥିବା ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହେଇ କାହିଁକି, ତାକୁ ନେଇ ତଦନ୍ତ କରୁଛି ପୋଲିସ। ମନୀଷ ସାଙ୍ଗରେ ଥିବା ବ୍ୟକ୍ତି ଘଟଣାସ୍ଥଳରୁ ଫେରାର ହେଲେ କାହିଁକି, ତାହାକୁ ନେଇ ତଦନ୍ତ କରୁଛି ପୋଲିସ। ଏହା ସହିତ ସେ ଭୋର 3ଟା 29ରୁ 4ଟା 12 ଯାଏଁ କୋଉଠି ଥିଲେ, ତାହାର ତଦନ୍ତ କରାଯାଉଛି। ଏ ତମାମ ଦିଗକୁ ଅନୁସନ୍ଧାନ କରି ତଦନ୍ତ ଜାରି ରଖିଛି ପୋଲିସ।